ରାଜସ୍ଥାନର ଜୟପୁରଠାରେ ଆୟୋଜିତ ଷ୍ଟାର ମିସ୍ ଟିନ୍ ଇଣ୍ଡିଆ 2024ର ଟାଇଟଲ୍ ଜିତି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ଝିଅ ଆଦ୍ୟାଶା ପାଣିଗ୍ରାହୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଭେଲା ଗାଁର ନିବାସୀ ସୁଧାଂଶୁ ଶେଖର ପାଣିଗ୍ରାହୀ ଓ ନବିତା ପାଣିଗ୍ରାହୀଙ୍କ 18 ବର୍ଷୀୟ ଝିଅ ହେଉଛନ୍ତି ଆଦ୍ୟାଶା ପାଣିଗ୍ରାହୀ। ଆଗକୁ ସୁଯୋଗ ମିଳିଲେ ଆଦ୍ୟାଶା ମଡେଲିଂ କରିବା ସହ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଚଳିତ ବର୍ଷ ଆଦ୍ୟାଶା ରାଜସ୍ଥାନର ଜୟପୁରଠାରେ ଆୟୋଜିତ ଷ୍ଟାର ମିସ୍ ଟିନ୍ ଇଣ୍ଡିଆ 2024ର ଟାଇଟଲ୍ ଜିତିଛନ୍ତି। ସେ ପ୍ରଥମେ ବାଙ୍ଗାଲୋର ଅଡିସନରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ଅଧିକାର କରି ଫାଇନାଲ ପାଇଁ ଚୟନ ହୋଇଥିଲେ। ପରେ ସେ ରାଜସ୍ଥାନ ଜୟପୁରର କ୍ଲାକର୍ସ ଇମରରେ ଆୟୋଜିତ ଷ୍ଟାର ମିସ୍ ଟିନ୍ ଇଣ୍ଡିଆ 2024 ପ୍ରତିଯୋଗିତାରେ ଭାଗ ନେଇ ଫାଇନାଲ ରାଉଣ୍ଡକୁ ଯାଇଥିଲେ। ଏଥିରେ ଦେଶର 35ଟି ସହରର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଆଦ୍ୟାଶା ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସ୍ ରାଭିସିଂ ଉପାଧି ସହ କ୍ରାଉନ୍ ଜିତିଛନ୍ତି। ଏଥିସହ ଆଦ୍ୟାଶା ଷ୍ଟାର ମିସ୍ ଟିନ୍ ଇଣ୍ଡିଆ 2024 ଟାଇଟଲ୍ ଜିତି ରାଜ୍ୟ ପାଇଁ ଗର୍ବ ଓ ଗୌରବ ଅର୍ଜନ କରିଛନ୍ତି। ତେବେ ଏହି ସଫଳତା ପଛରେ ତାଙ୍କ ପିତାମାତାଙ୍କ ସମର୍ଥନ, ପ୍ରେରଣା ଓ ଆଶୀର୍ବାଦ ରହିଛି ବୋଲି ଆଦ୍ୟାଶା କହିଛନ୍ତି। ଆଗକୁ ସୁଯୋଗ ମିଳିଲେ ଆଦ୍ୟାଶା ମଡେଲିଂ କରିବା ସହ ମିସ୍ ୟୁନିଭର୍ସ ଟାଇଟଲ୍ ଜିତିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି।
ଆଉ ମୁଇଁ ବାଙ୍ଗାଲୋରରେ ଥିଲି ଆଉ ମୁଇଁ ଅଡ଼ିସନ୍ ବିଷୟରେ ଜାଣିଥିଲି। ତ 31 ମାର୍ଚ୍ଚରେ ମୁଁ ଅଡ଼ିସନ୍ କାଜେ ଯାଇଥିଲି ଆଉ ତାପରେ ପାସ୍ ହେଲି। ତାପରେ ମକେ ମେସେଜ୍ ଆସିଲା କି ତମକେ ଜୟପୁର ଯିବା ଅଛି ଫିନାଲେ କାଜେ, ଯେମିତିକି 35 କଣ୍ଟେଷ୍ଟାଣ୍ଟ ଥିଲେ ଟୋଟାଲ୍। ତାଙ୍କ ସାଙ୍ଗେ ମୋକେ କମ୍ପିଟ୍ କରିବାକୁ ପଡ଼ିଲା। ମୋର୍ ମା ବାପାର ସପୋର୍ଟନୁ ମୁଁ ଜୟପୁର ଗଲି ଆଉ ତାଙ୍କେ କମ୍ପିଟ୍ କଲି ଆଉ ମୋକେ ମିସ୍ ରେଭିସିଂର ଟାଇଟଲ୍ ମିଳିଲା ଆଉ କ୍ରାଉନ୍ ଧରିକିନା ଘରକେ ଆସିଛି। ବହୁତ ପରିଶ୍ରମ କରିଥିଲି। ମୋତେ ଛୋଟ ବେଲୁ ଏନ୍ତା ଟାଇପ୍ର ବହୁତ ଇଣ୍ଟରେଷ୍ଟ ଥିଲା ଆଉ ମୁଇଁ ବହୁତ ହାର୍ଡ଼ୱାର୍କ ବି କରିଥିଲି। ମୋର୍ ମା ବାପା ବି ହାର୍ଡ଼ୱାର୍କ କରିଥିଲେ। ପ୍ରାକ୍ଟିସ୍ ସବୁଦିନ ଘରେ ପ୍ରାକ୍ଟିସ୍, ମୋବାଇଲନୁ ବି ଶିଖୁଥିଲି, ୟୁଟ୍ୟୁବ୍ନୁ ବି ଶିଖୁଥିଲି। ତ ସବୁ ୱାର୍ଥ ରହିଲା। ହାର୍ଡ଼ୱାର୍କ କରୁଛେଁ, ଯେତେ ହାର୍ଡ଼ୱାର୍କ କରିଥିଲି ତାନୁ ବି ବହୁତ ଜ୍ୟାଦା ହାର୍ଡ଼ୱାର୍କ କରିଛେଁ ଏବେ, ତାକି ଆମର ଇଣ୍ଡିଆକେ ଇଣ୍ଟରନ୍ୟାସନାଲି ପ୍ରେଜେଣ୍ଟ କରିବି। ଯେନ୍ତା ଏବେ ଆମର ଓଡ଼ିଶାକେ ପ୍ରେଜେଣ୍ଟ କରିଛେ, ଯେନ୍ତାକି ଆମର ନୂଆପଡ଼ାକେ ପ୍ରେଜେଣ୍ଟ କଲି, ହେନ୍ତି ଏବେ ଚେଷ୍ଟା ରଖିଛେ କି ଆମର ଇଣ୍ଡିଆକେ ପୁରା ଇଣ୍ଟରନ୍ୟାସନାଲ୍ ଲେଭେଲରେ ପ୍ରେଜେଣ୍ଟ କରିକିନା ପ୍ରାଉଡ଼୍ କରାବି।
ଆଗକୁ ଆଦ୍ୟାଶା ଦେଶ ଓ ବିଦେଶରେ ବଡ଼ ବଡ଼ ପ୍ରତିଯୋଗିତାରେ ଭାଗ ନେଇ ନିଜ ଗାଁର ଓ ଦେଶର ନାମକୁ ଆଗକୁ ବଢ଼ାଇବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାମନା କରିଛନ୍ତି ସ୍ଥାନୀୟବାସୀ। ଆଦ୍ୟାଶାଙ୍କ ବାପା ମା ସାଧାରଣ ପରିବାରର ହୋଇଥିବା ବେଳେ ନିଜ ଝିଅର ଇଚ୍ଛା ପୂରଣ କରିବାକୁ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଆଗକୁ ସୁଯୋଗ ମିଳିଲେ ଆଦ୍ୟାଶା ଜଣେ ସଫଳ ମଡେଲ ହୋଇପାରିବେ ବୋଲି ତାଙ୍କ ବାପା ଓ ମା ଇଚ୍ଛା ପ୍ରକାଶ କରିଛନ୍ତି।
ନୂଆପଡ଼ା ଜିଲ୍ଲାରେ ଗର୍ବ ଓ ଗୌରବର କଥା, କୋମନା ବ୍ଲକର ଭେଲା ଗାଁର ଗୋଟେ ଝିଅ ଆଗକେ ଯାଇକରି ରିପ୍ରେଜେଣ୍ଟ କରବାଟା ଦେଶର ବି ଖୁସି ଲାଗଲା। ଆଉ ବିଶେଷ କରି ଆମର ଗାଁ ଗହଳିରେ ଇ ଟାଇପ୍ର ଜିନିଷଟା କିଛି ନି ହେଇଥାଇ, ସେଟା ଫୋକସ୍ ହେଲା।
ସେ ଏକ୍ଜାମ୍ ପରେ ପରେ, +2 ଏକ୍ଜାମ୍ ପରେ ପରେ ଏକା ସବୁ ଜିନିଷ୍ ଘରେ ପ୍ରାକ୍ଟିସ୍ କରିଛେ। ମଝି ମଝିରେ ଗାଲି ବି ଖାଇଛେ, ତଥାପି ସେ ସେଥିରେ କିଛି ନି କହି। ତାପରେ ଯେତେବେଲେ ଆମେ ଦେଖିଲୁ ତାର ବହୁତ ଇଣ୍ଟରେଷ୍ଟ, ସେ ନିଜେ ନିଜେ ଫେର୍ ସେ କାଣା ଅଡ଼ିସନ୍ କାଣା ଦେଲା ଆଉ ଏଥିରେ ବେଙ୍ଗଲୋରରେ ସେ ଜିତଲା, ଜୟପୁର ଗଲା ଆଉ ସକ୍ସେସ୍ ହେଲା। ଆଉ
ବାଙ୍ଗାଲୋରରେ ସଫଳତା ପାଇଥିବା ଯୋଗୁଁ ତାଙ୍କୁ ବହୁତ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛୁ। ବାସ୍ତବିକ ଆମ ଗୋଟେ ଛୋଟ ଗାଁରୁ ବାଙ୍ଗାଲୋର ଯାଇ ଜଣେ ଏହି ପ୍ରକାର ବିଜୟ ଲାଭ କରିବା ଆମକୁ ବହୁତ ଖୁସି ଦେଉଛି, ଗର୍ବିତ ଲାଗୁଛି। ଆମେ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା ଭଗବାନଙ୍କ ଠାରେ କରୁଛୁ।
ଏବେ ଆଦ୍ୟାଶାଙ୍କ ସଫଳତାକୁ ବିଭିନ୍ନ ମହଲରେ ସ୍ୱାଗତ କରିବା ସହିତ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଆଦ୍ୟାଶାଙ୍କ ଏହି ସଫଳତାକୁ ନେଇ ତାଙ୍କ ପରିବାର ସମେତ ନୂଆପଡ଼ାବାସୀ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।